ଆଜିଠାରୁ ଆରମ୍ଭ ହେବ ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ହେଲେ ବୁଲବୁଲ ବାତ୍ୟାରେ ଟେଣ୍ଟଠାରୁ ଆରମ୍ଭ କରି ଷ୍ଟଲମାନ ସବୁ ଭାଙ୍ଗିଯାଇଛି। ତେବେ ସେସବୁକୁ ପଛ କରି ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଫୁଲଦମରେ ଲାଗିଛି ପ୍ରଶାସନ। 18 ଯାଏଁ ଚାଲିବ ବାଲିଯାତ୍ରା। ବ୍ୟବସାୟୀଙ୍କ ଦୃଷ୍ଟିରେ ରଖି ଷ୍ଟଲ୍ ବୃଦ୍ଧି କରାଯାଇଛି। ଜନସାଧାରଣମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ସହ ଅଗ୍ନିଶମ ବାହିନୀ ଦ୍ୱାରା ପଡ଼ିଆରେ ଜମି ରହିଥିବା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବାତ୍ୟା ବୁଲବୁଲ ଦ୍ୱାରା ବିଶେଷ ଭାବରେ ପାରାଦୀପ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି, ଯାହା ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ ବାଲିଯାତ୍ରା ପ୍ରସ୍ତୁତିରେ ଯେଉଁଭଳି ଭାବରେ ବ୍ୟବସାୟୀମାନେ ଲାଗିଥିଲେ ସେଥିରେ ପ୍ରଭାବିତ ସେମାନେ ହୋଇଛନ୍ତି। ବର୍ତ୍ତମାନ କିଭଳି ଭାବରେ ଆଗକୁ ଚାଲିଛି କାର୍ଯ୍ୟକ୍ରମ, କାରଣ ଆଜିଠାରୁ ବାଲିଯାତ୍ରା ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପ୍ରତିବର୍ଷ ବଡ ଧୁମଧାମରେ ପାଳନ କରାଯାଏ। ତେବେ ଚଳିତ ବର୍ଷ ପାଇଁ ମଧ୍ୟ କିଭଳି ସରସ ସୁନ୍ଦର କରାଯିବ ବୋଲି ଜିଲ୍ଲା ପ୍ରଶାସନ ତାର ବ୍ୟାପକ ପ୍ରସ୍ତୁତି ପ୍ରାୟ ମାସକ ଆଗରୁ ଆରମ୍ଭ କରିଥିଲା। ତେବେ ଯୋଉ ବୁଲବୁଲ ବାତ୍ୟା ଦ୍ୱାରା ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭାବିତ ହେଇଛି, କାରଣ ଯୋଉ ପ୍ରାୟ ଆମେ କହିପାରିବା 80% କାମ ସରିଯାଇଥିବା ବେଳେ ବୁଲବୁଲ ବାତ୍ୟା ଯୋଗୁଁ ସବୁ ଭାଙ୍ଗି ପଡିଯାଇଥିଲା। ତେବେ ଯୋଉ ଟେଣ୍ଟ ହଉ, ମଞ୍ଚ ସଜା କରାଯାଇଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଉ କରାଯାଇଥିଲା ବାଲିଯାତ୍ରାକୁ ନେଇ, ତେବେ ବୁଲବୁଲ ପାଇଁ ଯୋଉ ଭାଙ୍ଗି ଯାଇଛି। କିନ୍ତୁ ପ୍ରଶାସନ ନିଶ୍ଚିତ ଭାବରେ କାଲି ଠାରୁ ଅଣ୍ଟା ଭିଡିଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ କିଭଳି ଭାବରେ ଶେଷ କରାଯିବ, କାରଣ ଆଜିଠାରୁ ଆରମ୍ଭ ହଉଛି କଳିଙ୍ଗ ବାଲିଯାତ୍ରା, ଯେଉଁଠୁ 7 ଦିନ ଧରି ଚାଲିବ। ପାରାଦୀପର ଏଇଟା ଗୋଟେ କୁହାଯାଏ ପ୍ରସିଦ୍ଧ ବୋଲି କୁହାଯିବ, କାରଣ କେବଳ ଏଇଟା ପାରାଦୀପ କଥା କହିପାରିବାନି, ଆମ ଓଡିଆ ଜାତିର ଗାଥା ଗୌରବକୁ ନେଇକିରି ଯୋଉ ଗଣପର୍ବ ଆରମ୍ଭ ହେଇଛି, ଚଳିତ ପ୍ରତିବର୍ଷ ଭଳି ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି ପ୍ରସ୍ତୁତି, ଯୁଦ୍ଧକାଳୀନ ପ୍ରସ୍ତୁତିରେ କିଭଳି ଆଜି ଠାରୁ ଆରମ୍ଭ ହବ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଆଜିଠାରୁ କଳିଙ୍ଗ ବାଲିଯାତ୍ରା। ତେଣୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଯୋଉ ବାଲିଯାତ୍ରା ଯୋଉ ପଡିଆରେ ପାଣି ଜମି ରହିଛି, ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ବି ମଧ୍ୟ କିଭଳି ସେଠୁ ନିଷ୍କାସନ କରାଯିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବର୍ତ୍ତମାନ ପ୍ରଶାସନ ନିୟୋଜିତ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପରେ ବାତ୍ୟା ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି ବାଲିଯାତ୍ରା, ସେଥିପାଇଁ ପୂର୍ବରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା ତାହା ନିଶ୍ଚିତ ଭାବରେ ଭାଙ୍ଗିରୁଜି ଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ, ବ୍ୟବସାୟୀ ସଂଘ ହେଉ, ସେମାନେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ନିଜର ବାଲିଯାତ୍ରାକୁ ସରସ ସୁନ୍ଦର କରିବେ।